ନମସ୍କାର, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବର୍ଷା ଦିନରେ ଆପଣମାନେ କେମିତି କ'ଣ ଆପଣଙ୍କ ହେୟାରର କେୟାର ନେବେ, କେମିତି କ'ଣ ମେହେନ୍ଦି ପେକ୍ ପ୍ରିପେୟାର କରି ଆପଣମାନଙ୍କ ହେୟାରରେ ଲଗେଇବେ, ଯାହାଫଳରେ ଆପଣଙ୍କ ହେୟାର ଫଲ୍ ହେବନି ଆଣ୍ଡ ଆପଣଙ୍କ ହେୟାର ସାଇନି ହେବ, ଆପଣଙ୍କ ହେୟାର ସିଲ୍କି ହେବ ଆଣ୍ଡ ଆପଣଙ୍କ ହେୟାରର ଗ୍ରୋଥ୍ ବି ହେବ। ତ ଚାଲନ୍ତୁ, ଏଇ ପ୍ୟାକ୍ଟି ଆମେ ପ୍ରିପେୟାର କରିବା ଆଣ୍ଡ ଲଗେଇବା। ଏଟାକୁ ଘରେ ହିଁ ସବୁକିଛି ଆମେ ଅଛି, ଏଟାକୁ ଆମେ ପ୍ରିପେୟାର କରିପାରିବା ବହୁତ ଇଜିଲି। ନିଶ୍ଚୟ ଏଇ ପ୍ୟାକ୍କୁ, ମେହେନ୍ଦି ପ୍ୟାକ୍କୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। 15 ଡେଜ୍ରେ ଥରେ ମିନିମମ୍ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ବହୁତ ସୁନ୍ଦର ହେବ ଆଣ୍ଡ ବହୁତ ମାନେ ବହୁତ ଗ୍ରୋଥ୍ ହେବ। ଆଣ୍ଡ ହେୟାର ଫଲ୍ ଯଦି ଆପଣମାନଙ୍କର ହେଉଥିବ ମନସୁନରେ, ଆପଣଙ୍କର ହେୟାର ଫଲ୍ ବି ନିଶ୍ଚୟ କଣ୍ଟ୍ରୋଲ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଣ୍ଡ ଏହି ମେହେନ୍ଦି ପ୍ୟାକ୍କୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଣ୍ଡ ଯେଉଁମାନଙ୍କର ହେୟାର ଆମର ପାଚି ଯାଇଛି, ସେମାନେ ବି ଏଇଟାକୁ ଲଗାଇ ପାରିବେ। ଆଣ୍ଡ ଯେଉଁମାନଙ୍କର ହେୟାର ପାଚିନି, ଟିନ୍ ଏଜ୍ର ପିଲାମାନେ, ସେମାନେ ହେୟାରକୁ ଗୋଟେ ଭଲ କଣ୍ଡିସନ୍ ଦେଇ ରଖିବାକୁ ଚାହୁଁଛନ୍ତି, ତାଙ୍କର ହେୟାର ଫଲ୍ ହେବନି, ବହୁତ ସୁନ୍ଦର ଦେଖାହେବ ତାଙ୍କ ହେୟାର, ସେମାନେ ବି ଏଇ ମେହେନ୍ଦି ପ୍ୟାକ୍କୁ ଲଗେଇକି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ ସେମାନଙ୍କ ପାଇଁ ବି ବହୁତ ଭଲ ହେବ। ଯଦି ସେମାନଙ୍କର ହେୟାର ଫଲ୍ ହେଉଥିବ, ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ ହେଇ ହେୟାର ବହୁତ ସୁନ୍ଦର ସାଇନ୍ କରିବ। ତ ଏଇ ପ୍ୟାକ୍ଟି କେମିତି କ'ଣ ମୁଁ ପ୍ରିପେୟାର କରିଥିଲି, ଆପଣମାନେ ଦେଖନ୍ତୁ। ଏଇଟାକୁ ଘରେ ବନେଇ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଣ୍ଡ ଦେଖିବା। ଏହି ମେହେନ୍ଦି ପ୍ୟାକ୍ଟି ପ୍ରିପେୟାର କରିବା ପାଇଁ ଆମେ କ'ଣ କରିବା? ଆଗ ଫାଷ୍ଟ ଗ୍ୟାସ୍ରେ ଗୋଟେ ସସ୍ପେନ୍ ବସାଇଦେବା। ସସ୍ପେନ୍ରେ ଆମେ କ'ଣ କରିବା? ଏଇଠି ଗୋଟେ ମେଜରମେଣ୍ଟରେ ନେଇ 2 ଗ୍ଲାସ୍ ପାଣି ଦେବା। 2 ଗ୍ଲାସ୍ ପାଣି ଦେଇସାରିଲା ପରେ ଆମେ କ'ଣ କରିବା? ପାଣିକୁ ଟିକେ ଆମେ ଫୁଟିବା ପାଇଁ ଆମେ ଟିକେ ଛାଡ଼ିଦେବା ବା ଗରମ ହେବା ପାଇଁ ଟିକେ ଛାଡ଼ିବା। ଟିକେ ପାଣିଟି ଗରମ ହେଇଗଲା ପରେ ଆମେ କ'ଣ କରିବା? ଏଠି ଫାଷ୍ଟ ମୁଁ ଚାହା, ଆମର ଯେଉଁ ନର୍ମାଲ୍ ଚାହା ଆମେ ଯେଉଁଟା ପ୍ରିପେୟାର କରି ପିଅନ୍ତି, ସେଇ ଚାହା ପତିକୁ ଆମେ ଏଠି କ'ଣ କରିବା? ଛୋଟ ଚାମଚରେ 2 ଚାମଚ ଚାହା ପତି ଏଇଠି ମୁଁ ସେଇ ସସ୍ପେନ୍ରେ ଦେବି। ସସ୍ପେନ୍ରେ 2 ଚାମଚ ଚାହା ପତି ଦେଇ ସାରିଲା ପରେ ଏଇଟା ହେଲା ଆମର ମେଥି। ମେଥି ଯେଉଁମାନଙ୍କର ହେୟାର ଫଲ୍ ହେଉଥିବ, ସେମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ କରିବ। ସେଥିପାଇଁ ମେଥି ମୁଁ ଏଠି ଗୋଟେ ଛୋଟ ସ୍ପୁନରେ 1 ଚାମଚ ଦେଇଛି। ଦେନ୍ ଏଇଟା ହେଲା ଆମର ଲବଙ୍ଗ। ଲବଙ୍ଗ ମୁଁ ଏଠି 7ଟି ଲବଙ୍ଗ ନେଇଛି। ଲବଙ୍ଗ ନେଇ ସେଇ ପାଣିରେ ଦେଇଛି। ପାଣି ଦେଇ ସାରିଲା ପରେ ଏଇଟା ହେଲା ଆମର କଫି ପାଉଡ଼ର। କଫି ପାଉଡ଼ର ଏଠି ଆମେ 2 ଚାମଚ, ଛୋଟ ସ୍ପୁନ୍, ସବୁକିଛି ଛୋଟ ସ୍ପୁନ୍, ଯେଉଁଥିରେ ଆମେ ଚାହା ପ୍ରିପେୟାର କରନ୍ତି, ଯେଉଁ ଛୋଟ ଚାମଚରେ ଚାହା ପ୍ୟାକେଟ୍ରେ ରଖନ୍ତି, ସେଇ ଛୋଟ ସ୍ପୁନ୍ ଦେଇ ଏଇଟାକୁ କ'ଣ କରିବା? ଏଇଟାକୁ ଆମେ ଭଲସେ ଫୁଟେଇବା। ଏଇଟାକୁ ଫୁଟେଇଲା ବେଳେ ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ ହେଇଛି। ଏମିତି ଥରେ ଫେସ୍ ପ୍ୟାକ୍, ଆମର ମେହେନ୍ଦି ପ୍ୟାକ୍ ଥରେ ପ୍ରିପେୟାର କରି ନିଶ୍ଚୟ ଥରେ ହେୟାରରେ ଏମିତି ଆମର ଲିକ୍ୱିଡ଼ ପ୍ରିପେୟାର କରି ଥରେ ହେୟାରରେ ମେହେନ୍ଦିରେ ମିକ୍ସ କରି ଥରେ ହେୟାରରେ ଲଗାନ୍ତୁ। ଦେଖିବେ ଆପଣଙ୍କର ହେୟାର ଫଲ୍ ତ କଣ୍ଟ୍ରୋଲ ହେବ, ଆପଣଙ୍କ ହେୟାର କେତେ ସାଇନ୍ କରିବ, ବହୁତ ସୁନ୍ଦର ସାଇନ୍ କରିବ, ବହୁତ ବହୁତ ସୁନ୍ଦର ଲାଗିବ। ତାପରେ ଆମେ କ'ଣ କରିବା? ଏ ପାଣିକୁ ଭଲସେ ଫୁଟିଗଲା ପରେ ଟିକେ ଥଣ୍ଡା କରିବା ପାଇଁ ରଖିଦେବା। କେବେ ବି ଗରମ ପାଣିକୁ ଆପଣମାନେ ଡାଇରେକ୍ଟଲି କେବେ ବି ଆଡ଼୍ କରିବେ ନାହିଁ ମେହେନ୍ଦି ପ୍ୟାକ୍ରେ। ଏଇଟାକୁ ଆପଣମାନେ ଥଣ୍ଡା ହେବା ପାଇଁ ଟିକେ ରଖିଦେବେ। ଟିକେ ଥଣ୍ଡା ହେଇଗଲା ପରେ ତାପରେ ଆମେ କ'ଣ କରିବା? ଗୋଟେ ଛୋଟ ଗ୍ଲାସ୍ଟେ ନେବା। ଗ୍ଲାସ୍ଟେ ନେଇ ଏଇଟାକୁ ଏମିତି ଆମେ ଛାଣିଦେବା। ଏଇଟାକୁ ଛାଣିଦେଲେ କ'ଣ, ଏଇଠି ଆପଣମାନେ ଜାଣିପାରୁଥିବେ ଏହାର କେତେ ସୁନ୍ଦର କଲର୍ ଆସିଛି। ଏମିତି ବହୁତ ବଢ଼ିଆ କଲର୍ ଆସିବ। ଏଇଟାକୁ ଭଲସେ ଆମେ ଛାଣିଦେବା। ଛାଣି ସାରିଲା ପରେ ଏଇ ପୁରା ବି ଥଣ୍ଡା ହେଇଯାଇଛି। ଆମେ ଏବେ କ'ଣ କରିବା? ଗୋଟେ କଡ଼ା ନେଇଯିବା। ଆପଣମାନେ ଯେବେ ବି ମେହେନ୍ଦି ପ୍ୟାକ୍ ପ୍ରିପେୟାର କରୁଛନ୍ତି, ସବୁବେଳେ ଲୁହା କଡ଼ାରେ ଆପଣମାନେ ଲଗେଇବେ, ଲୁହା କଡ଼ାରେ ମେହେନ୍ଦିକୁ ମିକ୍ସ କରିବେ। ଯଦି ଆପଣମାନଙ୍କ ପାଖରେ ଲୁହା କଡ଼ା ନାହିଁ, ତ ଆପଣମାନେ ଏଇଠି ଆମର ହେମଦସ୍ତା ବି ନେଇପାରିବେ। କିନ୍ତୁ ଲୁହା କଡ଼ା ଆଣ୍ଡ ହେମଦସ୍ତାରେ ଯାହା ବି ଆପଣମାନେ ଆଇରନ୍ ଜିନିଷରେ ଏଇଟାକୁ ମେହେନ୍ଦିକୁ ମିକ୍ସ କରି ରଖିଲେ ଏଇଟା ବହୁତ ସୁନ୍ଦର କଲର୍ ଦିଏ। ସେଇଥିପାଇଁ ଆପଣମାନେ ସବୁବେଳେ ଟ୍ରାଏ କରିବେ ଲୁହାର କଡ଼ା କିମ୍ବା ହେମଦସ୍ତା ନେବା ପାଇଁ। ଏଇଠି ମୁଁ ଏଇଟାକୁ ନେଇ ଭଲସେ ଏଇଠି କ'ଣ କରିବି? ଏବେ ମିକ୍ସ କରିବି। ତାପରେ ଏଠି ଆମେ କ'ଣ କରିବା? ମେହେନ୍ଦି ନେବା। ମେହେନ୍ଦି ମୁଁ ଏଠି ଯେଉଁ 200 ଗ୍ରାମ ବାଲା ମେହେନ୍ଦି ପ୍ୟାକ୍, ସେଇ ପ୍ୟାକ୍ଟିକୁ ନେଇଛି। ଆପଣମାନେ ଆପଣଙ୍କ ହେୟାରର ଲେନ୍ଥ ଅନୁସାରେ ଏଇଠି ମେହେନ୍ଦି ଆପଣମାନେ ନେବେ। ମୁଁ ଏଠି ପତଞ୍ଜଳିର ୟା ପୂର୍ବରୁ ବହୁତ ଥର ବି ଦେଖେଇଛି। ମୁଁ ପତଞ୍ଜଳିର ବ୍ରାଣ୍ଡକୁ ବେଶୀ ବିଶ୍ୱାସ କରେ, ତ ସେଇ ପତଞ୍ଜଳିର ମେହେନ୍ଦି ହିଁ ମୁଁ ନେଇଛି। ମେହେନ୍ଦିକୁ ନେଇ ଭଲସେ ଆମେ କ'ଣ କରିବା? ଏଇଠି ଆମେ ସବୁକିଛି ମିକ୍ସ କରିଦେବା। ଏଇଟା ଅଲଗା ଗୋଟେ ଖୋଲା ଥିଲା ତ ସେଥିପାଇଁ ତାର ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏମିତି ଆପଣମାନଙ୍କ ପାଖରେ ଯଦି ଗୋଟେ ହ୍ୱିସ୍କର ଅଛି, ତ ଆପଣମାନେ ହ୍ୱିସ୍କର ନେବେ। ହ୍ୱିସ୍କରରେ ମିକ୍ସ କଲେ ବହୁତ ଭଲସେ ମିକ୍ସ ହେଇଯିବ। ଯଦି ନାହିଁ, ତ ଆପଣମାନେ ଏମିତି ଗୋଟେ ନର୍ମାଲ୍ ଚାମଚ ବି ନେଇପାରିବେ। ନେଇ ଏଟାକୁ ଆମେ କ'ଣ କରିବା? ଧୀରେ ଧୀରେ ଏଥିରେ ଆମେ ଏଡ଼୍ କରିବା। ଏଡ଼୍ କରି ଏଟାକୁ ଭଲସେ ଆମେ ଲିକ୍ୱିଡ଼କୁ ଆମେ ଏଡ଼୍ କରି ଭଲସେ ଏଟାକୁ ଆମେ ମିକ୍ସ କରିବା। ଏଟାକୁ ଆପଣମାନେ ଧୀରେ ଧୀରେ ସବୁ ଭଲସେ ମିକ୍ସ କରିବେ। ମିକ୍ସ କଲେ କ'ଣ ହେବ? ତାର ଯେଉଁ ଲମ୍ପସ୍ ଗୁଡ଼ିକ ରହିଯିବା କଥା, ସେଗୁଡ଼ିକ ସବୁ ରହିବନି, ଭଲସେ ସବୁ ମିଶିଯିବ। ଏମିତି ହ୍ୱିସ୍କରେ ଯେମିତି ଆମେ କେକ୍ ବେଟର୍ ପ୍ରିପେୟାର କରନ୍ତି, ଏମିତି ଭଲସେ ଗୋଳାନ୍ତି ଗୋଟିଏ ଡାଇରେକ୍ସନରେ, ସେମିତି ଆପଣମାନେ ଗୋଟିଏ ଡାଇରେକ୍ସନରେ ଭଲସେ ଏଇଟାକୁ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏଇଟାକୁ ରାତିରେ ହିଁ ପ୍ରିପେୟାର କରିବେ। ମୁଁ ଏଇଟା ରାତିରେ ହିଁ ପ୍ରିପେୟାର କରିଥିଲି। ଏଇଟାକୁ ରାତିରେ ପ୍ରିପେୟାର କରି ଆପଣମାନେ କ'ଣ କରିବେ? ଭଲସେ ମିକ୍ସ କରିସାରିଲା ପରେ ଏଇଟାକୁ ଢାଙ୍କିକି ଆପଣମାନେ ରଖିଦେବେ। ଏଟାକୁ ଭଲସେ ଢାଙ୍କିକି ରଖି ସାରିଲା ପରେ ତା ପରଦିନ ଆପଣମାନେ ଯଦି ଚାହିଁବେ, ଏଠି ଦହି ନିଶ୍ଚୟ ଏଡ଼୍ କରିପାରିବେ। ଯଦି ଦହି ନାହିଁ, ତ ଆପଣମାନେ ଅଲଗା କିଛି ବି, ଯାହା ବି ଏଲୋଭେରା ଜେଲ୍ ବି ଏଠି ଏଡ଼୍ କରିପାରିବେ, ଗୋଟେ ଭଲ ସ୍ମୁଥ୍ ହେବା ପାଇଁ ଆପଣମାନଙ୍କ ହେୟାର। ନହେଲେ ଦହି ତ ସମସ୍ତଙ୍କ ଘରେ ପ୍ରାୟ ଥାଏ। ଦହି ଆପଣମାନେ ଏଠି ତା ପରଦିନ ସକାଳେ ଆପଣମାନେ ଏଟାକୁ ଏଡ଼୍ କରିପାରିବେ। କିନ୍ତୁ ଦହିକୁ ଏଡ଼୍ କରି ଏଟାକୁ ଆପଣ ରାତିରେ ଭିଜେଇବେ ନାହିଁ। ଏଟାକୁ ଭଲସେ ଏଇଟା ଗୋଳେଇ ହେଇଗଲାଣି। ଏଇଟା ମୁଁ କ'ଣ କରିବି ନା, ଗୋଟେ ଆମର କଣ୍ଟେନର୍ ଆଣି ଏଟାକୁ ଢାଙ୍କି ମୁଁ ରଖିଦେବି ଓଭରନାଇଟ୍। ପୁରା ଭଲସେ ଏଇଟା ଭଲସେ ମିଶିବ। ତା ପରଦିନ ଆପଣମାନେ ହେୟାରରେ ଲଗେଇ ପାରିବେ। ଏଟାକୁ ତା ପରଦିନ ଆପଣମାନେ ଦହି ସହିତ ଏଡ଼୍ କରି କିମ୍ବା ଆଲୋଭେରା ଜେଲ୍ ସହିତ ଏଡ଼୍ କରି ଭଲସେ ହେୟାରରେ ଲଗେଇ ପାରିବେ। ଯଦି ଆପଣମାନେ ୟା ପୂର୍ବରୁ ହେୟାର ଅଏଲିଂ କରିଥିବେ, ତ ହେୟାର ୱାଶ୍ କରିସାରିକି ଲଗେଇବେ। ନହେଲେ ଆପଣମାନେ ଏଥିରେ କିଛି ଅଏଲ୍ ଏଡ଼୍ କରି ଗୋଟେ ଚାମଚ, 2 ଚାମଚ ଏକାଥରେ ହେୟାର ୱାଶ୍ ଥିବ, ଅଏଲିଂ ହେଇନଥିବ, ଆପଣମାନେ ହେୟାରରେ ଲଗେଇ ପାରିବେ। ନହେଲେ ଯଦି ବହୁତ ଭଲ କଲର୍ ଚାହୁଁଛନ୍ତି, ହେୟାର ୱାଶ୍ କରିସାରିଲା ପରେ ହେୟାର ପୁରା କ୍ଲିନ୍ ଥିବ, ତା ପରଦିନ ଏଇଟାକୁ ଆପଣମାନେ ଲଗାନ୍ତୁ। ଲଗେଇ ସାରିଲା ପରେ ଆଉ ଥରେ ଏଇଟାକୁ ହେୟାର ଅଏଲିଂ କରନ୍ତୁ। ନେକ୍ସଟ ଡେ ଯେତେବେଳେ ଧୋଇବେ, ଖାଲି ପାଣିରେ ଧୁଅନ୍ତୁ। ତାପରେ ନେକ୍ସଟ ଡେ ଆପଣମାନେ ଭଲସେ ହେୟାର ଅଏଲିଂ କରନ୍ତୁ। ହେୟାର ଅଏଲିଂ କରିସାରିଲା ପରେ ଦେନ୍ ନେକ୍ସଟ ଡେ ଆପଣମାନେ ହେୟାରକୁ ୱାଶ୍ କରନ୍ତୁ। ଦେଖିବେ ବହୁତ ସୁନ୍ଦର କଲର୍ ଆସିବ। ନାହିଁ ତ ଆପଣମାନେ ଗୋଟେ ହେୟାରକୁ ଯଦି ଭଲ କଣ୍ଡିସନ୍ ଦେବାକୁ ଚାହୁଁଛନ୍ତି, ତ ଆପଣମାନେ ମୋ ଭଳି ଫାଷ୍ଟ ଡେରେ ହିଁ ହେୟାରରେ ଲଗେଇ ସାରିଲା ପରେ ସାମ୍ପୋ ଦେଇ ହେୟାର ୱାଶ୍ ବି କରିପାରିବେ। କାରଣ ମୁଁ ଏତେ ଥର ହେୟାର ୱାଶ୍ କରିପାରେନି ଲାଗି ଲାଗି, ନହେଲେ ଆମ ଦେହ ଖରାପ ହେବ। ତ ଆପଣମାନେ ସେମିତି ବି ପ୍ରୋସେସ୍ ବି, ଏମିତି ମୁଁ ଯେମିତି ପ୍ରୋସେସ୍ କରୁଛି, ସାମ୍ପୋରେ ଡାଇରେକ୍ଟ ଆପଣମାନେ ହେୟାର ୱାଶ୍ ବି କରିପାରିବେ। ମୋର ହେୟାରକୁ ଦେଖନ୍ତୁ, ମୋର ଟୋଟାଲ୍ ଏପର୍ଯ୍ୟନ୍ତ ବି ଆମର ବ୍ଲାକ୍ କଲର୍ ହିଁ ଅଛି। ଏଣୁ ଏଇଟା ଗୋଟେ ବହୁତ ସୁନ୍ଦର କଲର୍ ଦେବ। ନା ବ୍ଲାକ୍ ହେବ, ନା ପୁରା ବ୍ଲାକ୍ ହେବ, ନା ପୁରା ବ୍ରାଉନ୍ ହେବ, ବହୁତ ସୁନ୍ଦର କଲର୍ ଦେବ। ନିଶ୍ଚୟ ଥରେ ପ୍ରିପେୟାର କରି ଆପଣମାନେ ଲଗେଇବେ, ଦେଖିବେ ଆପଣମାନଙ୍କ ହେୟାର ବହୁତ ସୁନ୍ଦର ଲାଗିବ। ତ ଆଶା କରୁଛି ଏହି ପେକ୍ଟି ଆପଣ ମେହେନ୍ଦି ପେକ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.